ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଦିଲ୍ଲୀ ଏମ୍ସରେ ଭର୍ତ୍ତି। ପରିବାର ଲୋକେ ବି ଗଲେ ଦିଲ୍ଲୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ବାହାଘର। ଦ୍ୱିତୀୟ ଥର ପାଇଁ ହାତରୁ ଦି ହାତ ହେବେ ପଞ୍ଜାବ ସିଏମ୍ ଭଗବନ୍ତ ସିଂ ମାନ। ପୂର୍ବରୁ କରିଥିଲେ ବିବାହ। ଆମେରିକାରେ ଅଛନ୍ତି ପ୍ରଥମ ସ୍ତ୍ରୀ ଓ ଦୁଇ ପିଲା। ଶପଥ ବେଳେ ଆସିଥିଲେ ପଞ୍ଜାବ। ସପ୍ତାହକ ଭିତରେ ଖାଇବା ତେଲ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଗୋଟିଏ ପ୍ରକାର ତେଲକୁ ସମାନ ମୂଲ୍ୟରେ ସାରା ଦେଶରେ ବିକ୍ରି କରିବାକୁ କମ୍ପାନୀଗୁଡ଼ିକୁ କହିଲା କେନ୍ଦ୍ର। ଆନ୍ତର୍ଜାତିକ ବଜାରରେ ଦାମ କମିଥିବାରୁ ଖାଉଟିଙ୍କ ପାଖରେ ଲାଭ ପହଞ୍ଚାଇବାକୁ ପରାମର୍ଶ। ଏଣିକି ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ନେଇ ହେବ କରୋନାର precaution dose. National Technical Advisory Group ସୁପାରିଶକୁ ମିଳିଲା ମଞ୍ଜୁରୀ। ପୂର୍ବରୁ 9 ମାସ ଥିଲା ସମୟ ଅବଧି। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। କାଲି ଅପରାହ୍ନରୁ ସର୍ବସାଧାରଣ ଦର୍ଶନ ବନ୍ଦ। ସକାଳ 9ଟା ସୁଦ୍ଧା ସରିବ ପହଣ୍ଡି। 12ଟାରୁ ରଥଟଣା ପାଇଁ ପ୍ରଶାସନ ସେବାୟତଙ୍କ ସଜବାଜ। ରାତି 1 ଯାଏ ଚାଲିବ ସୁନାବେଶ ଦର୍ଶନ। ସେପଟେ ଗୁଣ୍ଡିଚା ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ରାହାସ ନୀତି। ସାରା ରାଜ୍ୟରେ ଲଘୁଚାପ ବର୍ଷା। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଛକୁ ପଛ ଆସୁଛି ଆଉ ଦୁଇ ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏବଂ ଆଜି ଇଣ୍ଡିଆ ଇଂଲଣ୍ଡ ପ୍ରଥମ ଟି-20 ମୁକାବିଲା। ହାମ୍ପଶାୟାରରେ ଖେଳାଯିବ 3 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କମ୍ବ୍ୟାକ୍। ଖେଳିବେନି କୋହଲି, ବୁମରା। ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ସହ ମୁକାବିଲା ହେବା ଗୁରୁତ୍ୱପୂର୍ଣ୍ଣ।